ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ପ୍ରଥମ ୱେବ୍ ସିରିଜ୍ ବ୍ୟାଡାସ୍ ଅଫ୍ ବଲିଉଡ଼ର ଟିଜର ଲଞ୍ଚ ହେଇଛି।
You made a deal to drag you to hell just to show you it's
ଦେଖନ୍ତୁ, ବାପା ଅଲରେଡ଼ି 30 ବର୍ଷ ଉପରେ ରାଜ କରିସାରିଛନ୍ତି, that two ବି ଏବେ ବି ରାଜ କରୁଛନ୍ତି। ଶାହରୁଖ ଖାନଙ୍କର ଏବେ ବି ମୁଭି ଆସୁଛି ଭାଇ, ଏବେ ବି ବ୍ଲକବଷ୍ଟର ହେଉଛି। ତ ଆମର ସୋ କଲ୍ଡ ବଲିଉଡ଼ରେ କି ଟଲିଉଡ଼ରେ କି ବହୁତ ସାରା ଜାଗାରେ ଯେମିତି ପୁଅମାନେ ଫଲୋ କରନ୍ତି ବାପାଙ୍କର ଷ୍ଟେପ୍କୁ, ମାନେ ଯେଉଁ ସୋ କଲ୍ଡ ନେପୋଟିଜିମ୍ ଟ୍ୟାଗ୍ ଦେଇକି ଯେଉଁ ସମସ୍ତେ ଆକ୍ଟର ହୁଅନ୍ତି, ଏଠି ଗୋଟେ ବ୍ୟତିକ୍ରମ ହେଇଛି। ଶାହରୁଖ ଖାନଙ୍କର ପୁଅ ସମସ୍ତେ ଆମେ ଏକ୍ସପେକ୍ଟ କରୁଥିଲେ, ଆରେ ନାଇଁ ନାଇଁ, ଇଏ ଆକ୍ଟର ହିଁ ହେବ। କାରଣ ଆର ଯେତେବେଳେ ଗ୍ଲିମ୍ସ ଭିଡ଼ିଓ ଜଷ୍ଟ 2-3 ଦିନ ପୂର୍ବରୁ ଯେତେବେଳେ ଆସିଥିଲା, ଡାଇଲଗ୍ ଆର୍ୟନ ଖାନ ହିଁ କହିଥିଲେ। ଏଣ୍ଟ୍ରି ଯେଉଁ ଟାଇପ୍ର ହେଇଥିଲା, ତାଙ୍କର ବଡି ମୁଭମେଣ୍ଟ, ୱାକ୍, ସମସ୍ତେ ଦେଖିକି ଭାବିଥିଲେ, ଆରେ ଭାଇ, ଆମେ ଯାହା ଶୁଣୁଥିଲେ ସେଇଟା ବୋଧେ ମିଛ ହେଇପାରେ। କାରଣ ତାଙ୍କର ସବୁ ଜିନିଷ, ଡାଇଲଗ୍ ଡେଲିଭରିରୁ ଆରମ୍ଭ କରି ତାଙ୍କର ଲୁକ୍, ତାଙ୍କର ଷ୍ଟାଇଲ୍, ତାଙ୍କର ୱାକିଂ ଷ୍ଟାଇଲ୍, ସବୁକିଛି ଶାହରୁଖ ଖାନଙ୍କର ଜେରକ୍ସ କପି ଥିଲା।
और अचानक एक ट्रक आया और उसे कुचल कर चला गया। थोड़ा ज्यादा हो गया ना? आदत डाल लो।
ଆର ଯେତେବେଳେ ଫାଷ୍ଟ ଟିଜର ଆସିଲା, ପୂର୍ବରୁ ତ ଆମେ ସମସ୍ତେ ଜାଣିଥିଲେ ସେ ତାଙ୍କ ବାପାଙ୍କର ମାନେ ପଥ ଅନୁସରଣ କରିବେ, କିନ୍ତୁ ଡିଫରେଣ୍ଟ ୱେରେ, କାରଣ ସେ ଆକ୍ଟର ନ ହେଇକି ଜଣେ ଡିରେକ୍ଟର ହେବେ। ତ ଏଇ ଜିନିଷରେ ସିଏ ଗୋଟେ ଡିଫରେଣ୍ଟ କ୍ରିଏଟ୍ କରିଛନ୍ତି, କାରଣ ସୋ କଲ୍ଡ ଗୋଟେ ଆକ୍ଟର ଟ୍ୟାଗ୍ ନ ନେଇକି ସିଏ ପୁଣି ଗୋଟେ ଡିରେକ୍ଟର ହେଲେ। ବାପା ତ ଭାଇ ସମସ୍ତଙ୍କୁ ନିଜ ଗୀତରେ ନିଜର ନଚଉଥିଲେ, ବଟ୍ ପୁଅ ବି ନିଜ ଡିରେକ୍ସନ୍ ଯାଦୁରେ ସମସ୍ତଙ୍କୁ ନଚେଇବେ, ଏମିତି କର, ସେମିତି କର, ଏଠି ଭୁଲ ହେଲା, ସେଠି ଭୁଲ ହେଲା। ତ ଏଇ ଜିନିଷଟା ଆମକୁ ବି ଦେଖିବାକୁ ମିଳିବ। ତ ମୁଁ କହିବି ବହୁତ ବଡ଼ ୱେରେ ୟାକୁ ପ୍ରମୋଟ୍ କରାହେଇଛି, କାରଣ ଗୋଟେ ମୁଭିର, ମାନେ ଗୋଟେ ହାଇ ବଜେଟ୍ର ମୁଭିର ଯେତିକି ପ୍ରମୋସନ୍ କରାହେଉନି, ଏଇ ଯେଉଁ ୱେବ୍ ସିରିଜ୍ର ପ୍ରମୋସନ୍ ଏତେ ଦମଦାର ୱେରେ କରାହେଇଛି, କହିବାର ନାହିଁ। କାରଣ ଏ ୱେବ୍ ସିରିଜ୍ର ପ୍ରମୋସନ୍ ଠାରୁ ଆରମ୍ଭ କରି ବଜ୍ ଅଲରେଡ଼ି ସେଟ୍। ଆଉ ଯଦି ଆସିବା ଆମେ ଏ ୱେବ୍ ସିରିଜ୍ର ଷ୍ଟାରକାଷ୍ଟ ଉପରେ, ଏଇ ୱେବ୍ ସିରିଜ୍ରେ ପୁଣି ଆଉଥରେ ପୁରୁଣା ଯୋଡ଼ି, କିଲ୍ର ଯେଉଁ ପୁରୁଣା ଯୋଡ଼ି, ସେ ଦୁଇ ଜଣଙ୍କ ନାଁ ହେଇଛି ରାଘବ ଜୁୟାଲ ଆଣ୍ଡ ଲକ୍ଷ୍ୟ। ସେଥିରେ ଦୁଇ ଜଣ ଯାକ ବହୁତ ଭାଇ ଭିଡ଼ାଭିଡ଼ି ହେଉଥିଲେ, ମରାମରି ମୁକାବାଜି ହେଉଥିଲା। ଏଥିରେ କିନ୍ତୁ ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ଯାକ, ମାନେ ଲଙ୍ଗୋଟିଆ ସାଙ୍ଗ ଭଳିଆ, କେହି କାହାକୁ ଛାଡ଼ୁନାହାନ୍ତି। ଆଉ ରାଘବ ଜୁୟାଲ ଭାଇ, ସିଏ ଯେଉଁ ମାନେ ଆକ୍ଟର ନା, ତା ପାଇଁ ଆପଣ କିଛି ହେଲେ ଡେସ୍କ୍ରାଇବ୍ କରିପାରିବେନି ଯେ ଆର ଫୁଲ୍ ଷ୍ଟପ୍ ଏଇଠି କି ଏଇ ଆକ୍ଟର ଏଇଆ ହିଁ କରିପାରିବ, ଅଲଗା କିଛି କରିପାରିବନି। ସେ ଆକ୍ଟର ପ୍ରଥମରୁ ହିଁ ଡ୍ୟାନ୍ସର ଥିଲା, ତାପରେ ଭାଇ ଆଙ୍କର ହେଲା। ଆଙ୍କର ହିସାବରେ ୱାନ୍ ଅଫ୍ the best ମୁଁ କହିବି। ତାର କମିକ୍ ସେନ୍ସ, ତାର ମାନେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଜବରଦସ୍ତ ଥିଲା। ଆକ୍ଟର ହିସାବରେ ତ ଭାଇ ସେ no doubt one of the finest dancer of India. ତାପରେ ଭାଇ ସେ ନେଗେଟିଭ୍ କ୍ୟାରେକ୍ଟର ଆସିଲା କିଲ୍, ଭାଇ he just steal the show, କାରଣ ସେ ଯେଉଁ ଟାଇପ୍ର ନେଗେଟିଭ୍ କ୍ୟାରେକ୍ଟର, ଯେଉଁ ଟାଇପ୍ର ପ୍ରେଜେଣ୍ଟ କରିଥିଲା, କୁହନ୍ତୁନି। ତାପରେ ତାର ୟୁଦ୍ରା ବୋଲି ଗୋଟେ ମୁଭି ବୋଧେ ଆସିଥିଲା, I think, ସେଥିରେ ବି ନେଗେଟିଭ୍ କ୍ୟାରେକ୍ଟର ଥିଲା। ଆଉ ଏଥିରେ ସେ ନେଗେଟିଭ୍ କ୍ୟାରେକ୍ଟରକୁ ଛାଡ଼ିଛନ୍ତି, ଆଜ୍ ଏ ମାନେ ବେଷ୍ଟ ଫ୍ରେଣ୍ଡ ହିସାବରେ ଅଛନ୍ତି। ଆଉ ତାଙ୍କର ଯେଉଁ funny punches, it's matters, it hits, ବହୁତ ହିଁ ବଢ଼ିଆ ହେଇଛି। ତାପରେ ହେଉଛି ଲକ୍ଷ୍ୟ ଭାଇ, ଗୋଟେ ନ୍ୟୁ ଏଜ୍ ଆକ୍ଟର ସିଏ, that two ବି ତା ପାଖରେ ଯେଉଁ ଡେଡିକେସନ୍ ଅଛି, ମାନେ ଯେଉଁ କନଭିକ୍ସନ୍ ସହିତ ସେ ନିଜକୁ ସେ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରୁଛି, it is fantastic. କାରଣ ଗୋଟେ ହିରୋଇଜିମ୍ ତା କ୍ୟାରେକ୍ଟରରୁ ଆସୁଛି, ତାର ଲୁକ୍, ତା dialogue delivery, everything is fabulous, ବହୁତ ହିଁ ବଢ଼ିଆ। ଆଉ ତାକୁ ଏ ମାନେ ୱେବ୍ ସିରିଜ୍ରେ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାଯାଇଛି, ମାନେ ଯେଉଁ ସୋ କଲ୍ଡ ବଲିଉଡ଼ ଟାଇପ୍ର ହିଁ ତାକୁ ପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ବହୁତ ଭଲ ଅଛି। ଆଣ୍ଡ ଭାଇ, ଏଥିରେ ଲର୍ଡ଼ ଆଭେଲେବୁଲ୍ ଅଛନ୍ତି, ଲର୍ଡ଼ ବବି ବି ଏଥିରେ ଅଛନ୍ତି, ଯିଏକି ଜଣେ ଲେଜେଣ୍ଡ ଆକ୍ଟରର ରୋଲ୍ ଏଥିରେ କରୁଛନ୍ତି। ତ ତାଙ୍କ କ୍ୟାରେକ୍ଟର ବି ବହୁତ ହିଁ ବହୁତ ବଢ଼ିଆ ଅଛି। ଆଉ ଏଥିରେ ସାଇଡ଼୍ କ୍ୟାରେକ୍ଟର ହିସାବରେ ଆପଣ ଭାବନ୍ତୁ, ଯଦି ଆପଣଙ୍କର ବାପା ଯଦି 30-40 ବର୍ଷ ହେଲାଣି କାମ କରୁଛି, that two ବି ମାନେ ଏକ ନମ୍ବର ଆକ୍ଟର, ଯଦି କିଙ୍ଗ ଅଫ୍ ବଲିଉଡ଼ ଯଦି ହେଇପାରିବ, ତାହେଲେ ମାନେ ରେଫରେନ୍ସରେ କେତେ ଜଣ ଆସିପାରିବେ? ଆପଣ ଦେଖନ୍ତୁ, କରଣ ଜୋହର ଏଥିରେ ଅଛି, ସଲମାନ ଖାନ ଏଥିରେ ଅଛନ୍ତି, ରଣବୀର ସିଂ ଏଥିରେ ଅଛନ୍ତି। ଭାଇ, ବହୁତ ଜଣ ଆକ୍ଟରମାନଙ୍କର କେମିଓ ବି ଏଥିରେ ଅଛି। ଆଉ ସମସ୍ତଙ୍କ କେମିଓ ମୋତେ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ଆଉ ଏଥିରେ ଯେଉଁ ପ୍ରଡକ୍ସନ୍ କଷ୍ଟ ଭାଇ, ସେଥିରେ କିଛି ହେଲେ କମି ନାହିଁ। ଭାଇ, ଶାହରୁଖ ଖାନ ପୁଅ କରୁଛି, ପ୍ରଡକ୍ସନ୍ କଷ୍ଟରେ କମି କ'ଣ ଆସିବ? ପୁଣି ଏହାର ମାନେ VFX editing part Red Chilli ହିଁ ନିଜେ କରୁଛି, ରେଡ୍ ଚିଲିସ୍। ତ ବହୁତ ଭଲ ଅଛି, ଡାଇଲଗ୍ ଡେଲିଭରି ବି ବହୁତ ଭଲ ଅଛି। ତ ଖାଲି ଦେଖିବାର ଅଛି ଯେ ଆର୍ୟନ ଖାନ ଆକୁ କେତେ ଭଲ ୱେରେ ହିଁ ପ୍ରେଜେଣ୍ଟେସନ୍, ଡିରେକ୍ସନ୍ କେମିତି ଦେଇପାରୁଛନ୍ତି। କାରଣ ଆମେ ବହୁତ ଜଣଙ୍କ ପାଖରୁ, ବହୁତ ସାରା ଇଣ୍ଟରଭ୍ୟୁରେ ଆମେ ଶୁଣୁଛେ, ଆର୍ୟନ ଖାନ ବହୁତ ହିଁ ଡେଡିକେଟେଡ଼, ହାର୍ଡ଼ୱାର୍କିଂ ଗାଏ, ଯିଏକି ନିଜ କ୍ରାଫ୍ଟ, ନିଜର ମାନେ କାମକୁ ନେଇ ବହୁତ ହିଁ ସିରିୟସ୍। ତ ଦେଖାଯାଉ, ସେଇଟା ଆମେ ଶୁଣିଛେ କେବଳ, ବଟ୍ ଏହାର ୱେବ୍ ସିରିଜ୍ ଯେତେବେଳେ ଆମେ ଦେଖିବା, ଆମେ ଜାଣିପାରିବୁ କେତେ ଆକ୍ଚୁଆଲି ସେ ସିରିୟସ୍, କେତେ ସେ ସ୍କିଲଫୁଲ୍ ଆଉ କେତେ ଭଲ ୱେରେ ସେ ନିଜର କ୍ରାଫ୍ଟକୁ ପ୍ରେଜେଣ୍ଟ କରିପାରୁଛନ୍ତି। ତ ମୋତେ ଠିକ୍ଠାକ୍ ଲାଗିଲା। ମୁଁ ଏଇଟା କହିବି ଯେ ବହୁତ ହିଁ ୱାଓ ବଟ୍ ଠିକ୍ଠାକ୍ ଲାଗିଲା ମୋତେ, ଭଲ ଲାଗିଲା, ଭଲ ଲାଗିଲା, ନୋ ଡାଉଟ୍, ଖରାପ ନାହିଁ, ଭଲ ଲାଗିଲା। ମାନେ ତାଙ୍କ ଡିରେକ୍ସନ୍ ବି ଭଲ ଲାଗିଲା, ଡାଇଲଗ୍ ଡେଲିଭରି ବି ଆକ୍ଟରମାନଙ୍କର ବହୁତ ଭଲ ଅଛି, ସ୍କ୍ରିନ୍ ପ୍ରେଜେନ୍ସ ବି ଭଲ ଅଛି, କଲର୍ ଟ୍ୟୁନ୍ ବି ଭଲ ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଆର ଯେଉଁ ବିଜିଏମ୍ ମୋତେ ସବୁଠାରୁ ବେଷ୍ଟ ଲାଗିଲା। ବହୁତ ହିଁ ପରଫେକ୍ଟ ସୁଟ୍ କରୁଛି ଯାହା ବି ଆମେ ଦେଖୁଛେ। ତା ସହିତ ବିଜିଏମ୍ ମାନେ ବ୍ଲେଣ୍ଡ ଅପ୍ ହେଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ I Hope A web series ବହୁତ ଭଲ ହେବ, କାରଣ ଆର ତ ଏବେ ଏଇଟା ପ୍ରିଭ୍ୟୁ ଆସିଲା, ଆଗକୁ ମେ ବି ଆଉ କିଛି ଟ୍ରେଲର୍ ବଗେରା ଆଉ କିଛି ଆସିପାରେ। ତ ଆସିଲେ ଆମେ ସେ ବିଷୟରେ ଆଉ ଟିକେ ଅଧିକ କଥାବାର୍ତ୍ତା ହେବା। ତ ମୁଁ ଏ ଆଶା କରୁଛି, ଶାହରୁଖ ଖାନ ଯେଉଁ ଟାଇପ୍ର ନିଜ କ୍ୟାରିୟରକୁ ଯେଉଁ ଟାଇପ୍ର ମାନେ ରୁଟ୍ରୁ ଷ୍ଟାର୍ଟ କରିକି କିଙ୍ଗ ଖାନ ଯେଉଁ ପର୍ଯ୍ୟନ୍ତ ଗଲେ, ତ ସେଇ ଟାଇପ୍ର ଆର୍ୟନ ଖାନ ବି ନିଜର କ୍ରାଫ୍ଟକୁ ନେଇକି ସେତିକି ଷ୍ଟ୍ରଙ୍ଗ ହୁଅନ୍ତୁ। ସିଏ ବି ନିଜ ବେସ୍ରୁ ଷ୍ଟାର୍ଟ କରିକି ଭଲ ପରଫର୍ମାନ୍ସ କରିକି ମାନେ ଆଜ୍ ଏ ଡିରେକ୍ଟର ସେ ବହୁତ ହିଁ ଫେମସ୍ ହୁଅନ୍ତୁ ଆଉ ବହୁତ ଭଲ ଭଲ ମାନେ ପ୍ରୋଜେକ୍ଟ, ବହୁତ ଭଲ ଭଲ ମୁଭି, ୱେବ୍ ସିରିଜ୍ ଆମମାନଙ୍କୁ ଦେଖିବାକୁ ମିଳୁ ତାଙ୍କ ଥ୍ରୋରେ। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.